ସେପଟରେ ସବୁ ଝିଅ ଦୋଳି ଲଗେଇ ସାରିଲେ, ଆମେ ଲଗେଇବା କି ନାହିଁ?
ତୁ ଆସିବୁ ଯଦି ଆସେ, ଯଦି ନ ଆସିବୁ କେହି ବି ଝିଅ ତୋ ସାଙ୍ଗ ହେବେନି, ଗାଁରେ ତୋତେ ଏକ ଘରିଆ ରଖିବେ, ବୁଝିଲୁ?
ନା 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 ନା, ରୁହ ରୁହ ରୁହ, ମୁଁ ଯାଉଛି। ଏ ବୋଉ, ପରିବା କାଟିଦେବୁ, ମୁଁ ଯାଉଛି।
ଆଲୋ, ସବୁ ହେଲା ଯେ, ହେଲେ ବାଉଁଶ ଗଛ ତ କାହିଁ ଦେଖାଯାଉନି।
ହେଇଲୋ, ଆମେ ଏବେ ପଟା ଝୁଲି କେମିତି ଲଗେଇବା?
ହଉ ହଉ, ଚାଲ, ଆମେ ସେ ପଡ଼ିଆରେ ବସି କଥାବାର୍ତ୍ତା ହବା, ଚାଲ ଜଲ୍ଦି।
ଗାଁଟା ସାରା ବୁଲି ଆଇଲେ, ହେଲେ କା ବାଡ଼ିର ଗୋଟେ କି ବାଉଁଶ ଗଛ ନାହିଁ।
କଣ କରିବା କହିଲୁ? ଏଇ ବର୍ଷ ସବୁ ବାଉଁଶ ଗଛ କଣ କାଟି ଦେଇଛନ୍ତି?
ହଁ, ଗୋଟିଏ ଜାଗାରେ ବାଉଁଶ ଗଛ।
କୋଉଠି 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 କୋଉଠି?
ଘନିଆଦା ବାଡି।
ଘନିଆଦା ବାଡି? ଘନିଆଦା ଯେମିତି ଡେଞ୍ଜର ଲୋକ, ତା ବାଡିକି ଗଲେ ମାରିକି ପିଠିରେ ପୋଖରୀ ଖୋଳିଦବ। ନା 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 ନା, ଆମେ ସେଠିକି ଯିବାନି।
ରୁହ। ଏ ସୁରଜାଇ, ସୁରଜାଇ,
ଏ ସୁରୁଜାଇ, ଚାଲ ନା, ଘନିଆ ବାଡ଼ିରୁ ଆମ ପାଇଁ ବାଉଁଶ ଆଣିଦବ, ଆମେ ଦୋଳି ବାନ୍ଧିବୁ।
ହେ, ମୋର ଦୁନିଆ କାମ ଅଛି, ମୁଁ ଯାଇପାରିବିନି।
ଘନିଆ ଦାଦା ତ ଯୋଉ ଭଳିଆ ଲୋକ ତମେ ଜାଣିଛ, ଆମେ ଝିଅ ପିଲା ଗୁଡା ଯଦି ତା ବାଡିକି ଯିବୁ, ବାଡିକି ପିଠି ଲାଲ କରିଦବ।
ଆଁ, ଧନିଆ ଦି ଆମ ଗାଁ ଝିଅକୁ ମାରି ତା ପିଠି ନାଲି କରିଦବ, ତାର ଏଡେ ସାହସ। ଚାଲୁନ ଯିବା।
ଇଏ ଚମ୍ପା ପୁଅ ନା କିଏ? କିଏ ମୋ ବୁଦରେ ପଶିକି କଣ ବାଁସ କାଟୁଛି? ଏତେ ସାହସ ତାର କୋଉଠୁ ଆଇଲା? ଏ ଏ ଏ ଚମ୍ପା ପୁଅ, ଏ ଏ ଚମ୍ପା ପୁଅ।
ସେଠି ତ ବଡ ବଡ କଥା କହିକି ଆମକୁ ନେଇ ଚାଲି ଆଇଲୁ, ଏଠି ଦାଦି ଦେଖିଲା ବେଳକୁ ତୋର କଣ ଫାଟି ଯାଉଛି?
ଦାଦି ଯୋଉ ଭଳିଆ ଆସିଲେଣି, ପାଖରେ ପାଇନେ ମୋ ପଛ ନାଲି କରିଦେବେ। ତମେ ତମ ଦୋଳି ଫୋଳି ଏଠି ଖେଳ, ମୁଁ ମୋର ଯାଉଛି।
ଯାହା କୁହନ୍ତି ଗାଁ ଟୋକା ବଡ ପୁଆଳିଆ ଆଉ।
ଏଇ, ସେ ଚମ୍ପା ପୁଅ କଣ ପାଇଁ ମୋ ବାଁସ ବାଡିରେ ପଶିଥିଲା?
ଦାଦି, କାଲି ରଜ, ତମେ ଜାଣିଛ କି ନାହିଁ?
ଦାଦି, ତମେ କଣ ଚାହୁଁନ ଆମେ ଦୋଳି ଖେଳୁ ବୋଲି?
ଦାଦି, କେବଳ ଦିଟା ବାଉଁଶ।
ଦାଦି, ଦିଟା ବାଉଁଶ ନେଲେ ତମର କଣ ସରିଯାଉଛି? ତମ ବାଡିରେ ବା ଦୁନିଆ ବାଉଁଶ।
ଓହୋ, ଇଏ ତ ବଡ ଅସୁବିଧା ହେଇଗଲା। ହଉ, ତମେ ଦି ଖଣ୍ଡ ବାଁସ ନେଇକି ଯାଅ।
ଆବେ, ତୁ ଯେମିତି ମାପୁଛୁ, ସତେ ଯେମିତି ପ୍ରୋ କବାଡି ଖେଳ ହବ।
ଭାଇ, ତମେ ଗୋଟେ କଥା ବୋଧେ ଭୁଲି ଯାଉଛ। ଗତ ଥର ରଜରେ ପା ଆମେ ସେପଟ ଗାଁରେ ହାରିଥିଲେ ବୋଲି ତାଙ୍କ ମାଇକିନା ଆମ ଉପରେ ଟମାଟୋ ଫୋପାଡ଼ିଥିଲେ। କିନ୍ତୁ ଏଇଥର ମୁଁ ଏମିତି ପ୍ଲାନ୍ କରିକି ଟ୍ରାକଟା କାଟୁଛି, ଦେଖିବ ତାଙ୍କ ଟୋକା ଆମେ ଏଠି ଆଣ୍ଠେଇ ଆଣ୍ଠେଇ ହାରିବେ ଆଉ ଆମ ମାଇକିନା ପଚା ଅଣ୍ଡା ଫୋପାଡ଼ିବେ।
ଠିକ, ତୁ ପୁରା ଠିକ କଥା କହିଛୁ। ଏଇ, କଣ କରୁଛୁ? ଯା, ତା କାମରେ ସାହାଯ୍ୟ କର। ଆବେ, ଆଜି କଣ ତମ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି? କଣ ହେଇଛି କି?
ଭାଇ, ଆମ ଗାଁ ଝିଅ ମତେ ଆଜି କଥା କୁହା କପିଳା କହିଲେ, ଆଉ କହିଲେ ଆମ ଗାଁ ଟୋକା ସବୁ କାଳେ ଅକର୍ମା।
କଣ ହେଲା? ଏଇଆ କହିଲେ ତୋତେ?
ଆଚ୍ଛା, କୋଉ ଗାଁ ଝିଅ ତତେ କହିଲେ?
ଆମ ସାହି ଝିଅ ପା।
ଆରେ, ଆମ ଗାଁ ଝିଅ ତତେ କହିଲେ ତ? ଆ ଛାଡେ, ଟିକେ କାଠେଇ ଯା।
ନା ନା ନା, କିଛି କାଠାକାଠି ନାହିଁ ଭାଇ, ତାଙ୍କୁ ଏଥର ଗୋଟେ ପାନେ ଦବାକୁ ପଡିବ।
ହଉ, ଠିକ ଅଛି। ଏଇଥର ଖୁଦୁରୁକୁଣୀରେ ତମେ ତାକୁ କେହି ସାହାଯ୍ୟ କରିବନି। ଏଇ, ଦେଖିବା ସେ କେମିତି ମୋଡ଼ି ହେଇକି ନ ଆସିବେ। ସମସ୍ତେ ଯାଅ।
ହଉ ହଉ, ଠିକ ଅଛି, ଚାଲ ଆମେ ସେପଟରେ କାମଟା ଆରମ୍ଭ କରିବା।
ଚାଲ ଚାଲ ଚାଲ।
ଦେଖ ଦୋଳି ଖେଳିବା ପାଇଁ କେମିତି ଆଗୁଆ ବାହାରି ପଳେଇ ଆସୁଛି।
ଆଲୋ ସବା ଖାଇ, ଦୋଳି ବାଗେଇଲା ବେଳେ ତ ଘରେ ବସିଥିଲୁ, ଏବେ ଚାଲି ଆସୁଛୁ ଆଗୁଆ ଦୋଳି ଖେଳିବା ପାଇଁ। ଉଠ ଉଠ ଉଠ, ମୁଁ ଖେଳିବି।
ହଁ, ତମେ ତ ସବୁ କରିଥିଲ, ଆଉ ମୁଁ କଣ ଝୁଲିରେ ହାତ ମାରିଥିଲି? ନା ନା, ସେ କଥା ହେଇପାରିବନି, ମୁଁ ଆଗେ ଖେଳିବି।
ହଁ, ତମେ ଦି ଜଣ କୋଉଠୁ ଆଇଛ? ଆଉ
ମୁଁ ଖେଳିବି।
ନା ନା, ମୁଁ ଖେଳିବି ମାନେ ମୁଁ ଖେଳିବି। ନା ନା, ସେ କଥା ହେଇପାରିବନି। ନା ନା, ମୁଁ ଖେଳିବି ମାନେ ମୁଁ ଖେଳିବି। ନା ନା,
ରୁହ, ଝଗଡ଼ା କଣ ଲାଗୁଛ? ଆମ ଭିତରେ ଉପଦାସ ପଡ଼ିବ। 10, 20, 30, 40, 50, 60, 70, 80, 90, 100। ଇଏ
ଖେଳିବା ପାଇଁ। ଆଲୋ ଦେଖିଲୋ, ପାନି ଏବେ ଆଉଛି।
ଆସୁ ସେ ଆଜି। ହାପି ରଜ। ରଖ ତୋ ରଜ।
ଆଲୋ, କୁଆଡେ ଯାଇଥିଲୁ କିଲୋ?
ତୁ କଣ ଜାଣିନୁ, ମୁଁ ମୋ ମାମୁଁ ଘରୁ ଯାଇଥିଲି। ହଉ ହଉ, ସେଇଠି ଆ।
ଏ ମା, କେତେ ସୁନ୍ଦର ଦୋଳି।
ଶୁଣ, ଆମ ଗାଁ ଟୋକା ସବୁ ଗଞ୍ଜା ନେଇକି ଯାଉଛନ୍ତି। ଆମେ କେମିତି କଣ କରିକି ତାଙ୍କଠାରୁ ଗଞ୍ଜାଟା ହାତେଇବା। ଭାଇ, ଗଞ୍ଜା ନେଇକି ଯାଉଛ, କଣ କରିବ?
ଏ ପା ମୁଖ୍ୟମନ୍ତ୍ରୀ ହବ।
ଦେଖୁଛ, ଗଞ୍ଜା ନେଇକି ଯାଉଛୁ, ଝୋଳ ହବ। ଆଉ ଫଟରେକି ପଚାରିଲେ କଣ ହବ?
ଭାଇ, ଆମକୁ ଟିକେ ତମ ଝୋଳରେ ମିଶିଲେ ହୁଅନ୍ତାନି?
ଆମେ ପା ଅକର୍ମା, ଆମ ଝୋଳ ତମେ କେମିତି ଖାଇବ?
ଝୋଳ ଦେଲେ ତମର କଣ ସରିଯାଉଛି?
ନା ନା, ଝୋଳ ମୋଳ ଦେଇ ହବନି।
କଣ ହେଲା, କଣ ହେଲା? ଗଞ୍ଜା ଆଣିକି କହୁଛ ତମେ ତ କହୁଥିଲ ରଜରେ କରିବ କୁକୁଡ଼ା ଝୋଳ। ଟିକେ ଆସିଲ ଆସିଲ, ଆମ ସେ ସ୍ପିକିଂ କରି ଦେଖେଇଲ ତମ ଗୋଡ଼ରେ କେତେ ବଳ।
ଆଚ୍ଛା, ହେଇ ଦେଖ, ବର ଗଛ ଝୁଲୁଛି ପଟା ଦୋଳି। ଆରେ ଆମେ କଣ ଜାଣିନୁ, ଆମ ଗାଁ ଝିଅ ପା ବିନା ମେକଅପରେ ପୁରା ପାଟିନ ଛେଳି।
ହଁ, ତମେ ସେଇ ଢଗ ହିଁ କହି ଶିଖିଛ, ଆଉ ଖେଳ ତମ ଦ୍ୱାରା କେବେ ବି ହବନି। ଛି।
ହଉ ଆସ ତାହେଲେ, କବାଡି ମ୍ୟାଚ୍ ଗୋଟେ ହେଇଯାଉ।
ତ ସେଇ କବାଡି ଆଉ କ୍ରିକେଟ ଖେଳିବ, ଯଦି ସାହସ ଅଛି ଆମ ସହିତ ଥରେ ସ୍ପିକିଂ ଖେଳିକି ଦେଖ।
ହଉ, ଆମେ କଣ ମନା କରୁଛୁ? ହଉ ହଉ।
ଏବେ ଖେଳ ହବ। ହଁ, ଏବେ ହବ, ଏବେ।
ରୁହ, 12ଟା ବାଜିଲାଣି, ସମସ୍ତେ ଚାଲ, ଠିକ 3ଟା ବେଳକୁ ଆସିଲେ ଖେଳ ହବ।
ଶୁଣ ମାନି, ଏଇ ସାଙ୍ଗେ ତ ଖେଳ ହବନି, ଫିଷ୍ଟି ତ ହେଇପାରିଲାନି। ତୁ ଆଇ ମତେ ଘରେ ଖାଇବାକୁ ଦବୁ। ଧର ଭାଇ। ଆଲୋ ମାନି, ସମସ୍ତେ ଖେଳିବାକୁ ଗଲେଣି, ତୁ ଯିବୁନି କି?
ନା ଭାଇ, ମୋ ଦେହଟା କାହିଁ ଭଲ ଲାଗୁନି, ତୁ ଯା।
ହଉ, ଯଦି ତୋ ଦେହ ଭଲ ଲାଗୁନି ତାହେଲେ ଖାଇକି ରେଷ୍ଟ କର, ହେଲା?
ଆଲୋ ସୋନି, ଆମ ମାନ ଇଜ୍ଜତ ସମ୍ମାନ କଥା ଯେମିତି ତୁ ତଳେ ନ ପକଉ।
ଆଲୋ, ଏମିତି ଖେଳିବୁ ଯେମିତି ସିଏ ଆଣ୍ଠେଇବେ ଆଉ ତୁ ଜିତିବୁ।
କହିଦଉଛି ତତେ, ଗଞ୍ଜା ଝୋଳ ଝୋଳ ବାସି।
ଦେଖିକି ଦେଖିକି, ତମେ ଯଦି ଛନ୍ଦେଇକି ପଡିଗଲ ମୋର କିଛି ଦୋଷ ନାହିଁ।
ଆମେ ବି ବାଜିବାକୁ ଚାହୁଁନୁ ମ।
ଏଇ ଦେଖିକି, ଯଦି ଆମ ହାତରୁ କୁକୁଡ଼ା ଗଲା, ଆମ ଟିଙ୍ଗାଳିଆ ଗ୍ରୁପରୁ ତତେ ମୁଁ ବହିଷ୍କାର କରିମି।
ସୁରୁଜା, ଆମ ମାନ ସମ୍ମାନ ଇଜ୍ଜତ କା ସବାଲ ହେ, ଯେମିତି ତୁ ଆଣ୍ଠେଇବୁ ନଉ କି କାଠେଇବୁ ନଉ।
ହଁ।
ହେ ମା ଲୋ ମା, ଏଇଥର ମତେ ଜିତେଇ ଦେ। ଯଦି ତୁ ମତେ ଜିତେଇ ଦେଲୁ ତାହେଲେ ମୁଁ ଦିଟା ନକୁଲଦାନା ଭୋଗ ଦେବି।
ହଉ ହଉ, ରେଡି ତ?
ଭାଇ, ହଉଛି ତ?
ପୁରା ଚୋଖା।
ଆଲୋ ପ୍ରାଚୀ, କଣ ଦେଖୁଛୁ, ହଉଛି ତ?
ହଁ, ଜମେଇ ଜମେଇ।
ଭାଇ, ଆଉ ପାରୁନି।
କାଠେଇ ଯା।
ଆଉ କାଠେଇ ପାରିବିନି।
ଆରେ କାଠେଇ ଯା, କାଠେଇ ଯା, ଟିକେ କାଠେଇ ଯା।
ଭାଇ, କାଠେଇ କାଠେଇ ମୋ ଗୋଡ କାଟ ହେଇଗଲାଣି, ଆଉ ପାରୁନି।
ହବ, ତୋ ଦ୍ୱାରା ସବୁ ହବ।
ଯା, ସବୁ ସାରିଦେଲା। ତୁ ଆମର କେବଳ ଅଛୁ, ଯା, ମୁଁ ତତେ ଆଉ କିଛି କହିବିନି।
ଭାଇ ଯାଉଛି।
ହଁ ଯା। ଶଳା କୁଳାଙ୍ଗାର ଅପଦାର୍ଥ ଅନାର୍ଯ୍ୟ, ଆମ ପୁଅ ପିଲାଙ୍କୁ ତଳେ ପକେଇଦେଲୁ।
ଆଲୋ ଯା ଲୋ ଯା, ଏମାନଙ୍କ ଉପରେ ମୋର ଜମା ଭରସା ନାହିଁ। ତୋ ଉପରେ ମୋର ଶହେ ଶହେରେ ଭରସା ଅଛି। ଯା। ଲିଟୁ ଭାଇ, ଲିଟୁ ଭାଇ, ତୋ ଭଉଣୀ ସେପଟେ ଘରେ ବିଷ ଖାଇ ପଡିଛି।
ମାନି କ'ଣ ପାଇଁ ବିଷ ଖାଇଲା, ଏକଥା ଜାଣିବା ପାଇଁ ଚାଲନ୍ତୁ ଟିକେ ପଛକୁ ଯିବା।
କୁହ, କ'ଣ ପାଇଁ ମୋତେ ଡାକିଥିଲ?
ଦେଖ, ମୋ ବାହାଘର ଆମ ଘରେ ଠିକ୍ କରିଦେଇଛନ୍ତି, ଚାଲ ଆମେ ପଳେଇବା।
ଆରେ ତମେ ପାଗଳ ହେଇଯାଇଛ ନା କ'ଣ? ଏଇ ବର୍ଷ ତମକୁ ନେଇ ରଖିମି କୋଉଠି, ଖାଇବାକୁ ଦେବି କ'ଣ?
ଦେଖ, ଆମେ ଗୋଟେ ଓଳି ଖାଇବୁ ଚଳିଯିବା, ହେଲେ ମତେ ନେଇ ଚାଲ।
ଆରେ ତମେ ବୁଝୁନା କ'ଣ ପାଇଁ?
ଦେଖ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ତମେ ନେଇ ଚାଲ, ମତେ ତମେ ନେଇ ଚାଲ, ନହେଲେ ମୁଁ ମରିଯିମି। ମତେ ତମେ ନେଇ ଚାଲ।
ଆରେ ମୁଁ ତମକୁ ଯଦି ଏଇ ଶୁଣିଆ ନେଇକି ଯାଉଛି, ସେପଟେ ମୋ ମା ବାପା ମରିଯିବେ। ମତେ ତମେ କ୍ଷମା କର।
ମାନେ ଆଖି ଖୋଲ, ଆଖି ଖୋଲ ଭାଇ, ଆଖି କାଇଁ ଖୋଲୁନି? ଉଠ, ଉଠ। ତୁ କହୁଥିଲୁ ନା ରଜରେ ଡ୍ରେସ୍ ପାଇଁ, ଚାଲ ଚାଲ, ଆମେ ନେଇକି ଆସିବା। ଉଠ, ଉଠ, ଉଠ। ଭାଇ କାହିଁକି ଆଖି ଖୋଲୁନି କାହିଁକି? ଚାଲ ଚାଲ, ତୁ ଡ୍ରେସ୍ ଆଣିବୁ, ମିଠା ଆଣିବୁ, ରଜରେ ତୁ ବୁଲିବୁ, ଚାଲ। କଣ ପାଇଁ ତୁ ଏମିତି କଲୁ? କଣ ପାଇଁ ଖୋଲୁନି କାଇଁ ଆଖି?